ପଖାଳ ଖାଇମି। ଇଏ ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଶୁଖୁଆ ଆଉ ଶାଗ, କଞ୍ଚା ଲଙ୍କା। ଆଜି ମୋର ଇଚ୍ଛା ଅଛି ମାନେ ପଖାଳ ଖାଇମି।
ଆରେ ଧନ ଭାଇ, ଆରେ କଣ ପଖାଳ ଧରି ବସୁଛୁ? କଣ ହେଇଛି କଣ?
ପଖାଳ ଖାଇମି ପରା, ମୋର ଆଜି ମନ ଅଛି ମାନେ ପଖାଳ ଖାଇମି।
ଓହୋ, ଏ ସକାଳେ, ଏତେ ସକାଳୁ ତୁ ପଖାଳ ଖାଉଛୁ?
ସକାଳୁ ପଖାଳ ନ ଖାଇଲେ ମୋ ଦେହ ଥରିବ। ମୁଁ ପଖାଳ ଖାଇମି।
କଣ ପାଇଁ? ଆରେ ଶୁଣ, ମୋ କଥା ଟିକେ ଶୁଣ। ଜାଣିଛୁ ତ କରୋନା କେମିତି ହଉଛି?
ହଁ,
ସକାଳରେ ଯଦି ପଖାଳ ଖାଇବୁ ଥଣ୍ଡା ଜର ହବ, ତାପରେ ବୁଝିବୁ ତୁ କଣ।
ମୋର କିଛି ହବନି ଥଣ୍ଡା ଜର, ମତେ ସଉଦ ହଉନି।
ଆରେ ତ କିଛି ବୁଝିପାରୁନି, ମାନେ ରଖିଦେ। ରୁଟି, ଚୁଡା, ମୁଢି ଏମାନେ ଏଇଗୁଡା ଖା, ଲାଭ ଅଛି ରେ ଭାଇ।
ଆରେ ଶୁଣ, ଆରେ ଶୁଣ ବିବେକ, ଆରେ କଥାରେ ଅଛି ଆଳୁକୁ ଚିକା ମାଳୁକୁ ଚିକା, ଅନ୍ନ ପରି କିଏ ହୋଇବ? ମାଉସୀ ଭଲ ପିଉସୀ ଭଲ, ମା ପରି କିଏ ହୋଇବ? ମୋର ଇଚ୍ଛା ହେଇଛି ମାନେ ଆଜି ପଖାଳ, ଶାଗ, ବାଇଗଣ ପୋଡ଼ା, ଶୁଖୁଆ, ଲଙ୍କା ଦଳିକି ଆଜି ମୁଁ ଖାଇମି।
ମତେ ଗୋଟେ କଥା କହିବୁ, ଶୁଣିବୁ ନା ମୋର କଥା?
କହ କହ।
ସେତେବେଳେ ସମୟ ଥିଲା, ଏ ପଖାଳଟା ଖାଉଥିଲେ, ସେତେବେଳେ ଲୋକ ଖାଉଥିଲେ, ଯାହା ବି ଯାଉଥିଲା। ଏବେ ସକାଳ ମାନେ ଏବେ ପରିବେଶଟାକୁ ତୁ ଦେଖ, କରୋନା ଆସୁଛି। ଗୋଟେ କଥା ଶୁଣ, କରୋନା ଆସୁଛି ଏବେ, ମାନେ କହୁଛନ୍ତି ଡେଲ୍ଟା ପ୍ଲସ୍ ଆସୁଛି। ଏ ଥଣ୍ଡାରୁ ହିଁ ସବୁ ହଉଛି ରେ ବାବା।
ଆରେ ସେତେବେଳେ ଯୋଉ ସୂର୍ଯ୍ୟ ପୂର୍ବରୁ ଉଦୟ ହେଉଥିଲେ, ଏବେ କଣ ସେ ସୂର୍ଯ୍ୟ ପୂର୍ବରୁ ଉଦୟ ହେଉନାହାନ୍ତି? ପଖାଳ ଚାଲିବ ହିଁ ଚାଲିବ, ପଖାଳ ମୁଁ ଖାଇମି।
ଏ ଭାଇ ରେ, ତତେ ଜୁହାର ହଉଛି ଭାଇ, ତୁ ଖାଇବା ବନ୍ଦ କରିଦେ, ତ ବହୁତ ହଇରାଣ ହବୁ।
ନା, ମୁଁ ଖାଇବି, ତମେ ଖାଇବ ଯଦି ଆସିକି ବସ, ହାତ ଧୋଇ ଆସ।
ତତେ ତ ବୁଝା ହବନି, ଆଉ ହଇରାଣ ହେଲେ ବୁଝିବୁ ହେଲା।
ହଁ ହଁ, ମୋର ଯାହା ହବ କଥା ମୁଁ ବୁଝିବି।
ମୁଁ ଚାଲିଲି।
ଓହୋ, ଏ ବାରମ୍ବାର ଏ ମେଡ଼ିକାଲଟା ଆଉ କେତେ ଆସିମି? ମାସର ଥରେ ଆସି ଆସି ମୋତେ ଭାରି ଚିଡ଼ା ଲାଗିଲାଣି। ମେଡ଼ିକାଲକୁ ଆ, ପରିସ୍ରା ପରୀକ୍ଷା କର, ରକ୍ତ ପରୀକ୍ଷା କର, ବ୍ଲଡ଼ ପ୍ରେସର ଦେଖ, ହାର୍ଟ ବିଟ୍ ଦେଖ, ଏମିତି ସବୁ ପରୀକ୍ଷା କରି କରି ମୋତେ ଭାରି ଚିଡ଼ା ଲାଗିଲାଣି। ତା ଛଡ଼ା ଇଏ ଡାଇବେଟିସ୍ ଔଷଧକୁ ଖାଇବା ପୂର୍ବରୁ ଖା, ଖାଇସାରିଲା ପରେ ଖା, ରାତିରେ ଖା, ସନ୍ଧ୍ୟାବେଳେ ଖା, ଏମିତି ଖାଇ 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 ଇଏ ପାଟି ପୁରା ଅରୁଚି ହେଇଗଲାଣି। ନା, ମୋତେ ଯାହା ବି ହେଲେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ, ଯାଉଛି ଇଏ ଡାକ୍ତରଙ୍କୁ ଟିକେ ଦେଖା କରିଦେଇ ମୁଁ ଔଷଧ ଫୋଷଧ ନେଇଗଲା ପରେ ଆଜି ଇଏ ଯୋଉ ଗରମ ହଉଛି, ଇଏ ଯୋଉ ଗୁଳୁଗୁଳି ହଉଛି, ଆଜି ସେ ରୁଟି ଚୁଡ଼ା ଭଜା କିଛି ଖାଇବିନି, ଆଜି ମୁଁ ପଖାଳ ଖାଇବି। ହଁ, ମୁଁ ଯାଉଛି ଡାକ୍ତରକୁ ଦେଖା କରିଦେଇକି ଔଷଧ ନେଇକି ଶୀଘ୍ର ଶୀଘ୍ର ଘରକୁ ଯିବି। ହଁ, ଶୀଘ୍ର ଶୀଘ୍ର ଘରକୁ ଯିବି। ବିବେକ ବୋଉ, ବିବେକ ବୋଉ, ଆରେ ମୁଁ ତ ମେଡ଼ିକାଲରୁ ଯାଇକି ଆସିଲିଣି। ଇଏ ଔଷଧ ଦିଟା ନେଇକି ରଖିଲ, ନିଅ। ଆଜି ଭାରି ଗୁଳୁଗୁଳୁ ପଡୁଛି ନା, ଆଜି ଯାହା ବି ହଉ ମୁଁ ଆଉ ଇଏ ରୁଟି ଚୁଡ଼ା ଭଜା ଆକୁ ଖାଇପାରିବିନି। ଆଜି ଭାରି ମନ ହଉଛି, ଗୁଳୁଗୁଳି ହଉଛି। ଆଜି ମତେ ପଖାଳ ଦିଟା ଦେଲ, ବାସି ପଖାଳ ଦିଟା ଦେଲ, ଶୁଖୁଆ ଟିକେ ପୋଡ଼ିଦବ, ବାଇଗଣ ଆମ୍ବୁଲ ଟିକେ ଦେଇଦବ, ମୁଁ ତାକୁ ଖାଇଲେ ଆଜି ଟିକେ ଭଲ ଲାଗିବ। ଆଜି ଭାରି ଗୁଳୁଗୁଳୁ ହଉଛି। ଆରେ ନିଅ ନା, ଇଏ କେହି ଶୁଣିବେନି ନା। ଯାଉଛି ନିଜେ ଆଜି ଧୁଆ ଧୋଇ ଆସିକି ନିଜେ ପଖାଳ ବାଢ଼ିକି ଆଜି ଖାଇବି। ହଁ, ନିଜେ ପଖାଳ ବାଢ଼ିକି ଖାଇବି। ଆଜି ପଖାଳ ନିଜେ ବାଢ଼ିକି ଆଣିଲି, ନିଜେ ବାଢ଼ିକି ଆଣିଛି। ବାଇଗଣ, ଶୁଖୁଆ, ଆମ୍ବୁଲ ଦଳିକି ଆଜି ଏ ପଖାଳ ଖାଇବି। ହଁ, ଭାରି ବଢ଼ିଆ ହବ। ରାଗୁଆ କଞ୍ଚା ଲଙ୍କାଟା ଅଛି। ହଁ, ଏଇଠି ବସିକି ଖାଇବି ଆଜି। ହଁ
ଆରେ ବାପା, କଣ ଏମିତି କଣ କରୁଛ ଆଜି ପଖାଳ ପୁଣି କଣ ପାଇଁ?
ହଁ, ଆରେ ଦେଖୁନ ନା କେତେ ଗୁଳୁଗୁଳି ହଉଛି, ଝାଳ ବୋହୁଛି, ତେଣୁ ମୋର ଆଜି ଟିକେ ପଖାଳ ଖାଇବା ପାଇଁ ଭାରି ମନ ହେଲା। କେତେ ବାପ ସେ ରୁଟି ଚୁଡ଼ା ଭଜା ଖାଇବି କହିଲୁ?
ବାପା, ଆପଣଙ୍କର ମୁଣ୍ଡ ଖରାପ ହେଇଛି। କରୋନା ସମୟରେ ଆପଣ କିଛି ବୁଝିପାରୁନାହାନ୍ତି ନା କଣ? ମୁଁ କିଛି ବୁଝିପାରୁନି। ପଖାଳକୁ ମନା କରାହଉଛି, ଡାକ୍ତର ମନା କରିଛି ବାରମ୍ବାର। ଡାକ୍ତର ମାନେ ଏତେ ପଇସା ଖର୍ଚ୍ଚ କରୁଛି, ଆପଣ ଡାକ୍ତରୀ ମାନେ ଡାକ୍ତରଖାନା ଯାଉଛନ୍ତି, ମେଡିସିନ ଆଣୁଛନ୍ତି, ତଥାପି ସେ ପଖାଳ ପଖାଳ। ଡାକ୍ତର ମନା କରୁଛି ବାରମ୍ବାର ଆପଣଙ୍କୁ ପଖାଳ ଖାଇବା ପାଇଁ।
ଆରେ ମୋର ସିନା ଡାଇବେଟିସ୍ ହେଇଛି, ଡାକ୍ତର ମୋତେ ମାସକୁ 4-5 ହଜାର ଟଙ୍କା ଖର୍ଚ୍ଚ ହଉଛି। ହଁ, ସେଠି ପରୀକ୍ଷା କରୁଛି, ବ୍ଲଡ଼ ସୁଗାର ପରୀକ୍ଷା କରୁଛି, ହାର୍ଟ ବିଟ୍ ପରୀକ୍ଷା କରୁଛି, ହଁ, ରକ୍ତ ପରୀକ୍ଷା କରୁଛି, ପରିସ୍ରା ପରୀକ୍ଷା କରୁଛି, ସବୁ କରୁଛି।
ଆଉ ସବୁ ତ କଲା।
ବୁଝିଲି ଯେ ଆଜି ଗୋଟେ ଦିନ ମନ ଟିକେ ହେଇଛି ପଖାଳ ଗଣ୍ଡେ ଖାଇଦେବି।
ବାପା, ଶୁଦ୍ଧ ହେଇପାରିବନି, ଶୁଦ୍ଧ ହେଇପାରିବନି, ପଖାଳ ସବୁ ନେଇ ହବନି।
ନା ନା, ମୁଁ ପଖାଳ ଖାଇବି ନା ରେ, ନା ନା, ଆରେ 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 ଦେ ଦେ ଦେ।
ଶୁଦ୍ଧ ନୁହଁ, ଶୁଦ୍ଧ ନୁହେଁ, ଶୁଦ୍ଧ।
ଆରେ ଆରେ ଆରେ, କଣ ହେଇଛି?
ଆରେ ଆରେ ଦେଖୁଛ ଡାକ୍ତର ବାବୁ, ଡାକ୍ତର ମନା କରିଛି ପଖାଳ ଖାଇବା ପାଇଁ ବାପାଙ୍କୁ, ବାପା ପୁଣି ଖାଉଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ଆରେ, କଣ ହେଇଛି? ତମେ ଦି ଜଣ ବାପ ପୁଅ ଏମିତି କଣ ଗଲାକୁ ଧରି ଟଣା ଘୋଷରା ହଉଛ? ପଖାଳ ବୋଧେ?
ଆଜ୍ଞା।
ହଁ, କଣ ହେଇଛି?
ହଁ, ବୁଝିଲେ ସାର୍, ମୁଁ 2 ବର୍ଷ ହେଲା ଏଇ ଡାଇବେଟିସ୍ ଔଷଧ ଗୁଡ଼ାକ ଖାଇ ଖାଇକି ମୋ ପାଟି ପୁରା ପିତା ଲାଗିଗଲାଣି।
ଆଚ୍ଛା,
ତେଣୁ ମୁଁ ଆଜି ମନେ କଲି, କାହିଁକିନା 2 ବର୍ଷ ହେଲା ଛାଡ଼ିଲିଣି ହେଉଛି ଶୁଖୁଆ ପଖାଳ କେବେ ଖାଇନି। ଶୁଖୁଆ ବାଇଗଣ ଆମ୍ବୁଲ ପକେଇକି, ଓହ, ଆପଣ ଯଦି ନ ଖାଇଛନ୍ତି ଥରେ ଖାଇକି ଦେଖନ୍ତୁ, କେଡ଼େ ସୁନ୍ଦର ଲାଗିବ।
ଭଲ କଥା। ଏ ତ ବଢିଆ କଥା। ହଁ,
ତେଣୁ ମୁଁ ଏଇ ପଖାଳ ଆଉ ବାଇଗଣ ପୋଡ଼ା ଆଜି ମୁଁ ଖାଇବି। ମୋ ପୁଅ ମୋ ପାଖରୁ ଛଡ଼େଇ ନେଉଛି।
ଆରେ ଗୌରବ ବାବୁ, ଆପଣ କାଲି ଟିଭି ଦେଖିନାହାନ୍ତି ବୋଧେ?
ଶୁଦ୍ଧୁ ନେବିନି। ଆଜ୍ଞା। କଣ ହେଇଛି କି?
ଆରେ ଟିଭିରେ ନ୍ୟୁଜଟା କାଲି ଦେଖିନାହାନ୍ତି ଆପଣ?
କହିଲେ ସିନା।
ଆମର ଯୋଉ ଏମ୍ସରେ ଡକ୍ଟର ଏମ୍ ଗୋପାଳ, ଯୋଉ ଆମର ମୋର୍ଗାନ ରାମଦାସ, ସେ ପଖାଳ ଉପରେ 2019 ପାଖରୁ ରିସର୍ଚ୍ଚ ଚଲେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। କଣ ରିସର୍ଚ୍ଚ କରୁଛନ୍ତି?
ଆଉ ରିସର୍ଚ୍ଚରେ ସେ ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଖାଳରେ ଭାତରେ ପାଣି ମିଶି ସାରିଲା ପରେ ଆମର ଗୋଟେ ପୁଷ୍ଟିକର ତତ୍ତ୍ୱ ଯୋଉଟାକି ତିଆରି ହଉଛି, ପୁଷ୍ଟି ତତ୍ତ୍ୱ ତିଆରି ହଉଛି।
ହଁ, ପୁଷ୍ଟି ତତ୍ତ୍ୱ ତିଆରି ହଉଛି। ହଁ,
ସେଇ ତତ୍ତ୍ୱଟା ଆମର ଯୋଉଟାକି ବର୍ତ୍ତମାନ ସମୟରେ କରୋନା ସମୟରେ ଆଣ୍ଟିବଡି ତିଆରି କରିବାରେ କି ଯେକୌଣସି ଆମର ରୋଗ ପ୍ରତିରୋଧକ ଶକ୍ତି ବଢେଇବାରେ, ସେଇଟା ଇମ୍ୟୁନିଟି ପାୱାରଟାକୁ ବଢେଇବାରେ ସେଇଟା ସାହାଯ୍ୟ କରୁଛି।
ଆଜ୍ଞା। ଇମ୍ୟୁନିଟି।
ତେଣୁକରି ପଖାଳ ଖାଇଲେ କିଛି କ୍ଷତି ନାହିଁ,
ଓହୋ
ଓହୋ।
ଓହୋ, ତାହେଲେ ସେ ଯୋଉ ଆମର ଯୋଉ ଇଏ କରୋନା ଭାଇରସ ଯାଇକି ଆମ ଗଳା ସଂକ୍ରମଣ ହଉଛି, ଅନ୍ତନାଳୀ ସଂକ୍ରମଣ ହଉଛି।
ଅସୁବିଧା କ'ଣ ଅଛି? ନିଶ୍ଚିତ ତାକୁ କୌଣସି ଉପାୟରେ ବି ଗଳା ସଂକ୍ରମଣ ହଉ କିମ୍ବା ଅନ୍ତନାଡ଼ୀ ସଂକ୍ରମଣ ହଉ, ତାକୁ କରିତେ ଦେବନି, ପଖାଳ ଖାଆନ୍ତୁ। ଆଉ ମୋର ବି ଗୋଟେ ଡକ୍ଟର ହିସାବରେ ଗୋଟେ ଆଡଭାଇସ୍ ରହୁଛି, ସକାଳ ସମୟରେ ଆପଣମାନେ ଚାଉମିନ ଆଉ ସେ ମ୍ୟାଗି ତାକୁ ଛାଡ଼ି ପଖାଳ ଖାଆନ୍ତୁ।
ଆଚ୍ଛା।
ନିଶ୍ଚିତ ଆପଣମାନଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ଆଉ ତା ସହିତ ଏଇ ପଖାଳ ଯେଉଁ ପୁଷ୍ଟି ତତ୍ତ୍ୱ ତିଆରି ହେଉଛି, ଡାଇବେଟିସ୍ ଆଉ କରୋନା ପାଇଁ ଇଏ ହେଉଛି ଅମୋଘ ଔଷଧ।
ଆରେ ଶୁଣିଲୁ ତ, ଡାକ୍ତର ବାବୁ କଣ କହିଲେ?
ହଁ ବାବା, ବୁଝିପାରିଲି।
ବୋ ଏଥର ପଖାଳ ଖାଇବ, ପଖାଳ ଖାଇବି।
ନିଶ୍ଚିତ ମୁଁ ବି ଗୋଟେ ଡକ୍ଟର ହିସାବରେ ଆଜି ସମାଜକୁ ସଚେତନ ଦେବି, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏ ଫାଷ୍ଟଫୁଡକୁ ଆଭଏଡ କରନ୍ତୁ।
ହଉ।
ଆପଣମାନେ ସମସ୍ତେ ଶୁଣିଲେ ତ ଆମ ଡାକ୍ତର ବାବୁ ଯାହା କହିଲେ? ଆପଣମାନେ ଆଗେଇ ଆସନ୍ତୁ। ଆମେ ପଖାଳ ଦିବସରେ ଯେମିତି ପଖାଳ ଦିବସ ପାଳନ କରନ୍ତି, ଆଜି ଆମେ ସମସ୍ତେ ପଖାଳ ଖାଇବା, ସୁସ୍ଥ ରହିବା ଏବଂ କରୋନାକୁ ଆମ ଦେଶରୁ ହଟେଇ ଦବା।
ଆଉ ଗୋଟେ କଥା, ଆପଣଙ୍କ କଥାରେ ଅଛି, ଆମେ ଓଡିଆ ଭାରି ବଢିଆ।
ଆମ ପଖାଳ ଭାରି ବଢିଆ। ହଁ, ପଖାଳ ଭାରି ବଢିଆ।
ବାସ୍।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର,
ନମସ୍କାର।
ମୁଁ ବିବେକ ବେହେରା, ଡିମିରଚୁଆ, ଖଇରା, ବାଲେଶ୍ୱର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ତପନ କୁମାର ନାୟକ, ସାରକୁଣା, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଓବୁଦା, ବାଲେଶ୍ୱର।
ଆଉ ହଁ, ଆପଣମାନଙ୍କୁ ଯଦି ଆମର ଏଇ ଆକ୍ଟିଂ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ନମସ୍କାର।
ନମସ୍କାର।
ନମସ୍କାର।